ଅଧିକାଂଶ ସମୟରେ ଲଭ୍ ମ୍ୟାରେଜ୍ ଓ ଆରେଞ୍ଜ ମ୍ୟାରେଜକୁ ନେଇ ପ୍ରଶ୍ନ ଉଠେ ଯେ କେଉଁଟି ଭଲ। ଗତ କିଛି ବର୍ଷ ଧରି ଲୋକଙ୍କ ମଧ୍ୟରେ ଲଭ୍ ମ୍ୟାରେଜକୁ ନେଇ ଅଧିକ ବିଶ୍ୱାସ ବଢ଼ିଯାଇଛି। ମ୍ୟାରେଜ୍ ଯାହା ବି ହେଉନା କାହିଁକି, ଏଥିରେ ବିଶ୍ୱାସ ଓ ଭରସାର ମୂଳଦୁଆ ରହିବା ଜରୁରୀ। ବିବାହରେ ତ ଭଲ ମନ୍ଦ ରହିଛି, ତେବେ ଆରେଞ୍ଜ ମ୍ୟାରେଜ୍ ତୁଳନାରେ ଲଭ୍ ମ୍ୟାରେଜରେ ଅଧିକ ଅସୁବିଧା ରହିଥାଏ। ଲଭ୍ ମ୍ୟାରେଜରେ ଅଧିକ ଆଶା ଓ ଆକାଂକ୍ଷା ରହୁଥିବାରୁ ଆରେଞ୍ଜ ମ୍ୟାରେଜ୍ ଅପେକ୍ଷା ଲଭ୍ ମ୍ୟାରେଜରେ ଶୀଘ୍ର ଭାଙ୍ଗି ଯାଇଥାଏ। ଆସନ୍ତୁ ଜାଣିବା କେଉଁ ସବୁ କାରଣରୁ ବିବାହର କିଛି ବର୍ଷ ପରେ ଲଭ୍ ମ୍ୟାରେଜ୍ ଫିକା ପଡ଼ିବାକୁ ଲାଗିଥାଏ। ପ୍ରଥମ କାରଣ, ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଂ ନ ହେବା। ବେଳେବେଳେ ଆମେ ଜିଦ୍ରେ ଆସି ଘର ଲୋକଙ୍କ ବିରୋଧ ସତ୍ତ୍ୱେ ବିବାହ କରିଦେଇଥାଉ। ଆଜି ବି ଲଭ୍ ମ୍ୟାରେଜକୁ ସମାଜରେ ଭଲ ଦୃଷ୍ଟିରେ ଦେଖିନଥାନ୍ତି। ହେଲେ ପିଲାଙ୍କ ଜିଦ୍ ଆଗରେ ଅଭିଭାବକ ରାଜି ହୋଇଯାଆନ୍ତି। ପରିବାରର ବିନା ଇଚ୍ଛାରେ ବିବାହ କରିବାର ମଜା ଅନୁଭବ କରାଯାଇନଥାଏ, ଯାହା ଆରେଞ୍ଜ ମ୍ୟାରେଜରେ ହୋଇଥାଏ। ବିବାହ ପରେ ହେଉଥିବା ଅସୁବିଧା ସମ୍ପର୍କରେ ସମସ୍ତଙ୍କୁ ଖୋଲାଖୋଲି କହି ହୋଇନଥାଏ। ଫଳରେ ଏକା ଏକା ଚାପରେ ଗତି କରିଥାନ୍ତି। ଦ୍ୱିତୀୟ, ବାସ୍ତବିକତାର ସାମ୍ନା ହୁଏ। ପ୍ରେମରେ ଲୋକେ ସାଧାରଣତଃ ଅନ୍ଧ ହୋଇଯାଇଥାନ୍ତି। ତେଣୁ ଦୁନିଆ ସର୍ବଦା ସୁନ୍ଦର ଲାଗିଥାଏ। ସେତେବେଳେ ଲାଗିଥାଏ ଯେ ବିବାହ ପରେ ମଧ୍ୟ ଏହିପରି ଦିନ କଟିବ। ହେଲେ ଯେତେବେଳେ ବାସ୍ତବିକତାର ସାମ୍ନା ହୁଏ, ସେତେବେଳେ ସ୍ୱପ୍ନ ଭାଙ୍ଗିଯାଏ। ଏବେ କଳ୍ପନା ଦୁନିଆର ଅନ୍ତ ଘଟିଥାଏ। ଲାଗେ ଯେମିତି ଦୁନିଆ ଉଜୁଡ଼ିଗଲା। ତୃତୀୟ, ତରବରରେ ବିବାହର ନିଷ୍ପତ୍ତି। ଲଭ୍ ମ୍ୟାରେଜ୍ କରିବା କିଛି ଭୁଲ କାମ ନୁହେଁ, ହେଲେ ତରବରିଆ ଭାବେ ନିଷ୍ପତ୍ତି ନେବା ଦ୍ୱାରା ବହୁ ଭୁଲ ହୋଇଯାଏ। ପାର୍ଟନରକୁ ଭଲ ଭାବେ ନ ଜାଣି ବିବାହ କରିଦେଇଥାନ୍ତି। ବାସ୍ତବରେ ଲୋକେ ଆଟ୍ରାକ୍ସନକୁ ଲଭ୍ ବୋଲି ଭାବି ବିବାହ କରିଦେଇଥାନ୍ତି, ଯାହାର ଅନୁଭବ ପରେ ହୋଇଥାଏ। ଫଳରେ ବେଶୀ ଦିନ ବିବାହ ତିଷ୍ଠି ନଥାଏ। ଚତୁର୍ଥ, ବହୁତ ଅଧିକ ଆଶା କରିବା। ଲଭ୍ ମ୍ୟାରେଜ୍ ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ବିବାହ ପୂର୍ବରୁ ଜଣେ ଅନ୍ୟ ଜଣକୁ ବହୁତ ଅଧିକ ସମୟ ଦେଇଥାନ୍ତି। ହେଲେ ବିବାହ ପରେ ଏହି ସମୟ ଦେବା ରହିନଥାଏ। ଯେତେବେଳେ ଏହା ବଦଳି ଯାଇଥାଏ, ମନ ଏହାକୁ ସହିନଥାଏ। ହେଲେ ଆରେଞ୍ଜ ମ୍ୟାରେଜରେ ସବୁ କଥାକୁ ସମଝୋତା କରିବାକୁ ସହଜ ହୋଇଥାଏ, ଯେଉଁଠି ଲଭ୍ ମ୍ୟାରେଜରେ ହୋଇନଥାଏ। ଏମିତି ଲାଗିଥାଏ ଯେପରି ବିବାହ ପରେ ପ୍ରେମ ସମାପ୍ତ ହୋଇଗଲା। ଫଳରେ ଦୂରତା ବଢ଼ିଥାଏ ଓ ବିବାହ ଭାଙ୍ଗି ଯାଇଥାଏ। ପଞ୍ଚମ, ସମ୍ମାନର ଅଭାବ। ପତି ପତ୍ନୀ ଜଣେ ଅନ୍ୟ ଜଣକୁ ସମ୍ମାନ କରିବା ଜରୁରୀ। ଲଭ୍ ମ୍ୟାରେଜରେ ଏହା ହିଁ ସବୁଠୁ ବଡ଼ ଅସୁବିଧା। ଏଠାରେ ଜଣେ ଅନ୍ୟ ଜଣକୁ ପ୍ରଥମରୁ ଜାଣିଥାଏ। ଫଳରେ ବିବାହ ପରେ ନିଜ ପାର୍ଟନରକୁ ବନ୍ଧୁ ଭଳି ବ୍ୟବହାର କରିଥାଏ। ଗୋଟିଏ ସୀମା ପର୍ଯ୍ୟନ୍ତ ଏହା ଠିକ୍ ରହିଥାଏ, ହେଲେ କିଛି ସମୟ ପରେ ଝଗଡ଼ା ଆରମ୍ଭ ହୋଇଯାଏ, ଯାହାକି ସମ୍ପର୍କକୁ ଅଲଗା କରିବାର ଶେଷ ହୋଇଥାଏ।